ମେଘନାଦ ଗୋଟାଏ ମାୟା କଳ୍ପନା ସୃଷ୍ଟି କରିଅଛି, ତାହା ସେ ନିଶ୍ଚିତ ସଫଳ ହେବ। ଧନ୍ୟ ଧନ୍ୟ ବିଦ୍ୟୁଜ୍ଜିହ୍ୱା, ତୁ ଯେଉଁ ମାୟା ସୀତା କରିଛୁ ରଚନା, କିବା ସାଧ୍ୟ ନୋହିବ ସନ୍ନ୍ୟାସୀ। ନିଖୁଣିତ ତାର ଅଷ୍ଟାଙ୍ଗ ଶରୀର। ସେ ମାୟା ସୀତାକୁ ନେଇ ମୋର ପୁତ୍ର ରାମ ନିକଟରେ ନିଶ୍ଚିତ ପାଠ କରିବ। ସେ ମାୟା ସୀତାକୁ ଦେଖି ଭ୍ରମରେ ପଡ଼ିବ ରାଘବ।
ଭୟଙ୍କର କାଣ୍ଡ ପିତା, ଭୟଙ୍କର କାଣ୍ଡ।
କଣ ହୋଇଛି ପୁତ୍ର?
ପିତା, ଗତକାଲି ମୁଁ ରାମ ନିକଟରେ ମାୟା ସୀତା କରିଲି ନିହତ। ତାହା ଦେଖି ରାମ, ଲକ୍ଷ୍ମଣ ଏବଂ କବି ସୈନ୍ୟ ସର୍ବେ ହୋଇଲେ ମୌନ। କିନ୍ତୁ ମାୟା ସୀତା ବୋଲି କାହୁଁ ପାଇନ ସନ୍ଧାନ। ଏ ନିଶି ଶେଷ ହେବା ପୂର୍ବରୁ ସତେ ପୁର କରି ବେଢ଼ିଲେଣି ମର୍କଟ ବାହିନୀ ଲଙ୍କା। ଆଦେଶ କରନ୍ତୁ ପିତା, ଏହି କ୍ଷଣି ସେ ରାମ ଲକ୍ଷ୍ମଣକୁ ବିନାଶ କରି ନିଷ୍କଣ୍ଟକ କରାଇବି ଏହି ଲଙ୍କା ଭୁବନ।
ଯାଅ ପୁତ୍ର, 14 ଲକ୍ଷ ସୈନ୍ୟ ନେଇ ବେଢ଼ି ମାର ପାଷାଣ୍ଡ ବାରବାର। ଯାତ୍ରା ପଥ ତୋର ହେଉ ଶୁଭଙ୍କର।
ସୈନ୍ୟଗଣେ, ନିଜ ନିଜର ଅସ୍ତ୍ର ଶସ୍ତ୍ର ଧରି ବାନରମାନଙ୍କ ସହିତ ଯୁଦ୍ଧ ପାଇଁ ହୁଅ ଅଗ୍ରସର। ଆରେ ସାଜରେ ସୈନିକ, ସାଜରଣ ସାଜ, ତୀକ୍ଷ୍ଣ ଭାଲି ମୁନା। ସାଜରେ ସୈନିକ, ସାଜରଣ ସାଜ, ତୀକ୍ଷ୍ଣ ଭାଲି ମୁନା। ପିପିଲିକା ପରି ଭାନୁ ମର୍କଟକୁ ହସ୍ତରେ ମନ୍ଥନ କରରେ। ଗଦାମୁଦଗର ଛେର ଚକ୍ର ଆଜ ରଖା ଓରେ ରଥ। ଭୟଙ୍କର ରୂପ ଧରିନ ରାକ୍ଷସ ବାନରଙ୍କ ବକ୍ଷ। ଅନ୍ତପୁଟା ତାଙ୍କ ଝିକା ଝିକି କରି ପେଶି ଦେବା ଯମପୁରରେ। ଅନ୍ତପୁଟା ତାଙ୍କ ଝିକା ଝିକି କରି ପେଶି ଦେବା ଯମପୁରରେ। ରକ୍ତ ତାଙ୍କ ଦେବା ଚଣ୍ଡୀଙ୍କ ପୟରେ, ସର୍ବେ ପ୍ରତିଜ୍ଞା କରରେ। ସେନର ବାନର ଆମ୍ଭର ଆହାର ହିତ ନାହିଁ ତାଙ୍କ ଠାରରେ। ସେନର ବାନର ଆମ୍ଭର ଆହାର ହିତ ନାହିଁ ତାଙ୍କ ଠାରରେ। ଗଜ ଅଶ୍ୱ ଚଢ଼ି ନିର୍ଭୟ ଚାଲରେ ଅନଙ୍ଗର ଏ ବିଚାରରେ। ସୈନ୍ୟମାନେ ନିଜ ନିଜର ଅସ୍ତ୍ରଶସ୍ତ୍ର ଧରି ବାନରମାନଙ୍କ ସହିତ ଯୁଦ୍ଧ ପାଇଁ ହୁଅ ଅଗ୍ରସର।